ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜଣେ ବ୍ୟକ୍ତିର ଦୁଇଟି ପୁଅ। ପ୍ରଥମ ପୁଅ ବଡ଼ ପୁଅ, ବଡ଼ ପୁଅର ବାହାଘରରେ ସେ ଧନୀ ଲୋକ, ପ୍ରଥମ ବା ବଡ଼ ପୁଅର ବାହାଘରରେ ସେ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲା ବାହାଘରରେ। ଦ୍ୱିତୀୟ, ତାପରେ ପରେ ଦ୍ୱିତୀୟ ପୁଅର ବାହାଘର କରିଲେ ଯେତେବେଳେ ବା ସାନ ପୁଅର ଯେତେବେଳେ ବାହାଘର କରେଇଲେ, ସେତେବେଳେ ସେ 10 ଲକ୍ଷ ଟଙ୍କା, ଏଇଟା କୋଟିଏ ଟଙ୍କା ଖର୍ଚ୍ଚ କଲେ। କ'ଣ ହେଇଥାଇପାରେ କାରଣ? ଆପଣ ଭାବନ୍ତୁ। ମୋ ମନକୁ ଆସୁଛି ଦୁଇଟା କାରଣ, ଦୁଇ ତିନିଟି କାରଣ ଆସୁଛି ଯେ ବଡ଼ ପୁଅ, ସେ ବଡ଼ ପୁଅ ବାହାଘରକୁ ସମସ୍ତେ ଧୁମଧାମରେ କରନ୍ତି, ମାନେ ମୁଁ ଜାଣିଛି ଆମ ଓଡ଼ିଆ ସଂସ୍କୃତି। ବଡ଼ ପୁଅ ବାହାଘର ଯେ ବଡ଼ ପୁଅ ବୋଧେ ଅଧିକ ରୋଜଗାର କରୁନଥିବ ବା ରୋଜଗାର ଦେଉନଥିବ ବାପାକୁ, ଏମିତି ସମ୍ଭାବନା ଭିତରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମୋ ମନକୁ ଆସୁଛି। ଦ୍ୱିତୀୟ ପୁଅ ବାହାଘର ଯେତେବେଳେ ହେଲା, କୋଟିଏ ଟଙ୍କା ସାରିଦେଲେ, ବ୍ୟାଚଲର୍ସ ପାର୍ଟି, ତାପରେ ଦେଲେ ଗୋଟେ ଯେଉଁ ମଙ୍ଗନ, ଏବେ ସବୁ ନୂଆ ଯେଉଁ ଧାରା ହେଇଛି, ଏବଂ ତାପରେ ସୁର ସଙ୍ଗୀତ, ଏବେ ଗୋଟେ ନୂଆ ଧାରା ସେଟା, ତାପରେ ବାରାତି, ତାପରେ ଭୋଜି, ଗାଁରେ ଭୋଜି, ସହରରେ ଭୋଜି। କ'ଣ କାରଣ ହେଇଥାଇପାରେ କୋଟିଏ ଟଙ୍କା ଖର୍ଚ୍ଚ କରିଦେବେ ଗୋଟିଏ ପୁଅ ବାହାଘରରେ? ବଡ଼ ପୁଅ ବାହାଘରରେ 10, ସାନ ପୁଅ ବାହାଘରରେ କୋଟିଏ। ସେ କାରଣ ହେଇପାରେ ଇଏ ଅତି ଧନୀ ଘରେ ବାହା ହେଉଥାଇପାରେ ସେଇ ଯେଉଁ ଦ୍ୱିତୀୟ ପୁଅ, କିମ୍ବା ବହୁତ ରୋଜଗାର କରୁଥାଇପାରେ ଏବଂ ବହୁତ ରୋଜଗାର ଦେଉଥାଇପାରେ। ଏଇ କାରଣ ଯୋଗୁଁ ଏ ଖର୍ଚ୍ଚରେ ଯେଉଁ ତାରତମ୍ୟ ଆମେ ଦେଖୁଛୁ। ଏବେ ଆପଣମାନଙ୍କୁ ମୁଁ ମୁଖ୍ୟ ପ୍ରସଙ୍ଗକୁ ନେଇକି ଯାଉଛି। କୁହନ୍ତୁ ଦେଖି, ଯେଉଁ ଦ୍ୱିତୀୟ ବିଶ୍ୱକପ୍ ହକି ପ୍ରତିଯୋଗିତା ପାଇଁ ସରକାର ଯେମିତି ଆଖି ବୁଜା ପାଣି ପରି ଅର୍ଥ ଖର୍ଚ୍ଚ କରି ଚାଲିଛନ୍ତି, ଉଦ୍ଦେଶ୍ୟ କ'ଣ? କି ପ୍ରାପ୍ତି ଆଶା? କ'ଣ ଉଦ୍ଦେଶ୍ୟ? ଆପଣ ଭାବୁଛନ୍ତି କି ଉତ୍ତରାଧିକାରୀ ପାଇଁ ଇଏ ସବୁ ପାଦ ପ୍ରସ୍ତୁତି? ଦ୍ୱିତୀୟ ବିଶ୍ୱକପ୍ ହକି ପ୍ରତିଯୋଗିତାରୁ ଉତ୍ତରାଧିକାରୀ ଆସିବାର ପଦଧ୍ୱନି ଶୁଣାଯାଉଛି କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ କାହିଁକି ଆପଣମାନଙ୍କୁ ଦୁଇ ପୁଅର ବାହାଘର କାହାଣୀ କହିଲି, ଭାବନ୍ତୁ ଥରେ। 4 ବର୍ଷ ତଳେ ଓଡ଼ିଶା ସରକାର ଭୁବନେଶ୍ୱରରେ ବିଶ୍ୱକପ୍ ହକି ପ୍ରତିଯୋଗିତା ପ୍ରଥମ ଥର ପାଇଁ ଆୟୋଜନ କରିଥିଲେ। ସେଇ ଖର୍ଚ୍ଚ ହେଇଥିଲା 80-84 କୋଟି ଟଙ୍କା, ଯେଉଁଟା ଦେଖାଉଛନ୍ତି 76 କୋଟି ଟଙ୍କା, 80-84 କୋଟି ଟଙ୍କା କୁହାଯାଉଛି। ଆମେ ତାକୁ ଧରି ନେବା ହାୟର ସାଇଡ଼୍ରେ 90 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଆମକୁ ଧରି ନେବାକୁ ପଡ଼ିବ। କିନ୍ତୁ 4 ବର୍ଷ ପରେ ଦ୍ୱିତୀୟ ପୁଅର ବାହାଘର କଲା ଭଳି ଦ୍ୱିତୀୟ ବିଶ୍ୱକପ୍ ଆୟୋଜନ କଲା ଓଡ଼ିଶା, ମାନେ ଶକ୍ତି ସାମର୍ଥ୍ୟ ବହୁତ ଅଧିକ। ତେଣୁ ଏ ଯେଉଁ ଆୟୋଜନ କଲା, ଇଏ ଆୟୋଜନ ଭିତରେ ଆପଣ ଖର୍ଚ୍ଚଟା ଦେଖିବେ, ଖର୍ଚ୍ଚ ହେଲା 1000ରୁ 1200 କୋଟି ଟଙ୍କା। କେଉଁଟା 90 କୋଟି ଆଉ କେଉଁଟା 1000ରୁ 1200 କୋଟି। ଆପଣ ଦେଖିପାରୁଥିବେ ଖର୍ଚ୍ଚ ଦୃଶ୍ୟମାନ, ଆପଣ ଆକଳନ କରିପାରିବେ ନାହିଁ, କଳ୍ପନା କରିପାରିବେ ନାହିଁ, କିନ୍ତୁ ଖର୍ଚ୍ଚ ହେଉଛି 1000 କୋଟି ଉପରେ। ହଁ, ତା ଭିତରେ ଆମେ ଗୋଟେ ନୂଆ ଷ୍ଟାଡିୟମ୍ କରିଛୁ, ଯାହାକୁ କୁହାଯାଉଛି 15 ମାସ ପରେ ଆମେ ସାରିଦେଲୁ। 261 କୋଟି ଟଙ୍କା ଖର୍ଚ୍ଚ ହେଲା ସେଇ ଷ୍ଟାଡିୟମ୍ ବିର୍ସା ମୁଣ୍ଡା, ଯେଉଁଟା ରାଉରକେଲାରେ ହେଲା, ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ୍। ଏବଂ ସେ ପଇସା ମଧ୍ୟ ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଆସିଲା। ଆମେ ଖଣି ପାଣ୍ଠିଟା ଆମର କରାଯାଇଛି ଯେ ପରିପାର୍ଶ୍ୱ ବିକାଶ ପାଇଁ, ଆମେ ତାକୁ ହକିରେ ସାରିଦେଲୁ, ଠିକ୍ ଅଛି। କେଉଁଟା 80-90 କୋଟି ଆଉ କାହିଁ 1000 କୋଟିରୁ ଉପରେ। କ'ଣ ହେଇଥାଇପାରେ? ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ଯେଉଁ କତାରରେ ହେଲା, କତାରରେ ଯେଉଁ ବିଶ୍ୱକପ୍ ଫୁଟବଲ ପ୍ରତିଯୋଗିତା ହେଲା, ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳ ହେଉଛି ହକି ନୁହେଁ, ହକି ନୁହେଁ, ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ଏହା ପୂର୍ବରୁ ବିଶ୍ୱକପ୍ ଫୁଟବଲ ପ୍ରତିଯୋଗିତା ଆୟୋଜନ ହୋଇଯାଉଥିଲା 20 ମିଲିୟନ ଡଲାର, 30 ମିଲିୟନ ଡଲାର। ଇଏ କତାର କଲା। କତାର ଗୋଟେ ହେଉଛି ମରୁଭୂମି ରାଷ୍ଟ୍ର, ଯାହାର 70% ରାଜସ୍ୱ ତେଲରୁ ଆସେ। ସେ ଏଇ ବିଶ୍ୱକପ୍ ଫୁଟବଲ ପ୍ରତିଯୋଗିତା କରିବା ପାଇଁ 200 ମିଲିୟନ ଡଲାର ଖର୍ଚ୍ଚ କରିଦେଲା କି ଆହୁରି ବେଶୀ। ଆବଶ୍ୟକତା କ'ଣ ଥିଲା? ନୂଆ ନୂଆ ସବୁ ତିଆରି କଲା। ସେଠି ମାଇଗ୍ରାଣ୍ଟ ଷ୍ଟେଟ୍, ମାନେ ବାହାରୁ ଯାଇକରି ଦାଦନ ଖଟିବା ପାଇଁ ସେଠି ସବୁ ଯାଆନ୍ତି। କତାର ଅଏଲ୍ ରିଚ୍ କଣ୍ଟ୍ରି କାହିଁକି କଲା? ଇଏ ଗୋଟେ ହେଉଛି ହିଟଲରୀ ମନୋଭାବ ଯେ ମୋର ସୁପ୍ରିମେସି ଜଣେଇବାର ଅଛି, ଦେଖେଇବାର ଅଛି, ଟଙ୍କା ଯେତେ ଖର୍ଚ୍ଚ ହେଲେ ହଉ, ମୁଁ ଯେତେ ଅଧିକ ପଇସା ଖର୍ଚ୍ଚ ହଉ, ମୁଁ ଖ୍ରୀଷ୍ଟିଆନୋ ରୋନାଲ୍ଡୋକୁ ନେଇ ଆସିବି, ଆମର ଏଠି ଶିଖେଇବ ଇଏକୁ। ଇଏ ଯେଉଁ ମାନସିକତା ନା, ଅର୍ଥନୀତି ଏତେ ଅଏଲ୍ କାହିଁକି କରୁଛି, ଆପଣ ଏଟା ଦେଖିଲେ ବୁଝିପାରିବେ। ଦେଖନ୍ତୁ, କିଛି ସମୟ ପାଇଁ ଭଲରେ ଅନୁଧ୍ୟାନ କରନ୍ତୁ। ଆସିବା, ଓଡ଼ିଶାର ରାଜସ୍ୱର ସିଂହଭାଗ ଆସୁଛି ଖଣିଜ ସମ୍ପଦରୁ। ଆମର ଯାହା ବିକାଶ ଧାରା ଆପଣମାନେ ଜାଣିଛନ୍ତି। ସେଥିପାଇଁ କାହିଁକି ହଁ ସେଇ 80-90 କୋଟି ଟଙ୍କାରେ ସାରି ଦେଇଥାନ୍ତେ, ତାହେଲେ ଆମେ ବୁଝିପାରିଥାନ୍ତୁ, ହଁ ମ 90 କୋଟି ଟଙ୍କା ଗଲା ଗଲା, ଆରଥର କରିଥିଲୁ, ମିଶାଇ ଦିଅନ୍ତୁ 261 କୋଟି ଟଙ୍କା ତା ଦେହରେ ମିଶାଇ ଦିଅନ୍ତୁ, 361 କୋଟି ଟଙ୍କା ବା 400 କୋଟି ଟଙ୍କାରେ ଆମର ଏଥର କରିଦେଇପାରନ୍ତେ, ଗୋଟେ ନୂଆ ଷ୍ଟାଡିୟମ୍ କଲୁ। କିନ୍ତୁ ଆପଣ ଦେଖିଥିବେ, ପ୍ରଥମ ଥର ପାଇଁ ଆପଣ ଦେଖିବେ ଏଇ 2019 ପରଠୁ କୌଣସି ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଦୀର୍ଘ ସମୟ ବସିନାହାନ୍ତି, ଯାହା ବସିଲେ ବାରବାଟୀ ଷ୍ଟାଡିୟମରେ। ସେଇ ବାହାରୁ କଳାକାର ଆସିବେ, ନାଚ ଗୀତ ଧୁମ୍ ଧଡ଼ାକା ହବ, ପଇସା ଯାଉ। ଆପଣ ଚାହିଁଲେ ବି ଗଛ ଗଣି ପାରିବେନି, ଆପଣ ଚାହିଁଲେ ବି କହିପାରିବେନି ରଙ୍ଗ କେଉଁଠୁ ଆସିଛି, କେଉଁ କମ୍ପାନୀ ଏବଂ କାହିଁକି ରଙ୍ଗ ଦେଇଛି, କେତେ ଟଙ୍କାରେ। ଆପଣ କହିପାରିବେନି କାନ୍ଥ ବାଡ଼ ଚିତ୍ର କରିବାରେ କେତେ ଖର୍ଚ୍ଚ ହେଲା। ଆମେ ମୋଟାମୋଟି ଧରି ଦେଉଛୁ 1000ରୁ 1200 କୋଟି ଟଙ୍କା ଖର୍ଚ୍ଚ ହେଇଛି ହକି, ଦ୍ୱିତୀୟ ହକି ବିଶ୍ୱକପ୍ ପାଇଁ। ମୁଁ ଯେଉଁ ମୂଳ କଥାଟି କହିଲି, କାହିଁକି ବାପା ଏତେ ପରିମାଣରେ ବିପୁଳ ବା ଅଜସ୍ର ଅର୍ଥ ଶ୍ରାଦ୍ଧ କଲେ ଦ୍ୱିତୀୟ ପୁଅ ବାହାଘର ପାଇଁ? ଆପଣମାନେ ଛଟାପଟ କହିଦେବେ ଯେ ଷଷ୍ଠ ଥର ପାଇଁ ସେ ଯେମିତି ଆସିବେ କ୍ଷମତାକୁ, ସେଥିପାଇଁ ନବୀନ ବାବୁ ଏକଥା କରିଛନ୍ତି। କିନ୍ତୁ ମୋର ଯେତେ ଦୂର ମନେ ହୁଏ, ଏ ପ୍ରକାର କରିନଥିଲେ ବି ଯାହା ମାହୋଲ ଅଛି, ଯାହା ମାନେ ଏମିତି ଅଜସ୍ର ଅର୍ଥ ବ୍ୟୟ ହୋଇନଥିଲେ ବି ଯାହା ମାହୋଲ ଅଛି, ତାହା ମଧ୍ୟ ଅତି ସୁବିଧାଜନକ ସ୍ଥିତିରେ ରଖି ସାରିଛି ବିଜୁ ଜନତା ଦଳକୁ। ଯେତେବେଳେ, କାହିଁକିନା ମୁଁ କହୁଛି ନା, ବିରୋଧୀ ଦଳ ଯେତେବେଳେ ଆତ୍ମସମର୍ପଣ ମୁଦ୍ରାରେ ଖାଲି ଭାଷଣରେ, ତେଣୁ କିଏ ଚ୍ୟାଲେଞ୍ଜ କିଏ କରିବ? ଚ୍ୟାଲେଞ୍ଜ ଥିଲେ ସିନା ଆପଣ ଗୋଟିଏ କରିବେ। ମୂଳ କାରଣଟି ମୁଁ ଆପଣଙ୍କୁ କହୁଛି, ଆସୁଛନ୍ତି ଉତ୍ତରାଧିକାରୀ। କାହିଁକି ଆପଣ ପୁରୀରେ ଡିସେମ୍ବର 26 ତାରିଖରେ ଯେଉଁ ହେଲା ସମାବେଶ, ରଜତ ଜୟନ୍ତୀ ପ୍ରତିଷ୍ଠା ସମାରୋହ, ସେଥିରେ ଯଦି ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଆପଣ ଟିକିଏ ଭଲ ଭାବରେ ଶୁଣିଥିବେ, ଅନୁଶୀଳନ କରୁଥିବେ, ତର୍ଜମା ବି କରିବେ, ଆଜି ବି ସମୟ ଅଛି, ତର୍ଜମା କରନ୍ତୁ। 25 ବର୍ଷ ନୁହେଁ, 50 ବର୍ଷ ନୁହେଁ, ବିଜୁ ଜନତା ଦଳ, ଆଉ ଥରେ ଭାବନ୍ତୁ, ବିଜୁ ଜନତା ଦଳ 100 ବର୍ଷ ଯାଏ ଶାସନ କରିବ ଓଡ଼ିଶାକୁ, ଯଦି ମହିଳା ଭୋଟ ବ୍ୟାଙ୍କ ଅକ୍ଷୁଣ୍ଣ ରହେ। ଭାବି ପାରୁଛନ୍ତି ତ? ମୁଖ୍ୟମନ୍ତ୍ରୀ ସବୁଦିନ ବଞ୍ଚିବେ ବୋଲି ଆପଣ ଭାବୁଛନ୍ତି କି ଆଉ 100 ବର୍ଷ ବଞ୍ଚିବେ? ମୁଖ୍ୟମନ୍ତ୍ରୀ ତ ଗୋଟେ ଚିନ୍ତା କରୁଥିବେ ଯେ ମୋ ପରେ କିଏ, ନା ଏମିତି ଛାଡ଼ି ଦେଇକିରି ପଳେଇବେ? ତା ତ ନୁହେଁ। ଏବେ ନିକଟରେ ଆପଣ ଦେଖିଥିବେ ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସେ 125 କୋଟି ଟଙ୍କାର ସୁଧ ଯେଉଁ ଛାଡ଼ କରେ, ତାକୁ ବାଣ୍ଟିଦେଲେ। କିନ୍ତୁ କେହି ଜାଣିଲେନି ସେଥିରେ କେନ୍ଦ୍ରର କେତେ ଅବଦାନ। ଲୋକେ ଭାବିଲେ ବା ମହିଳାମାନେ ଭାବିବେ ଯେ ଯେଉଁ ସୁଧ ଛାଡ଼ ହେଲା, ଏଇ ସୁଧ ଛାଡ଼ 125 କୋଟି ଟଙ୍କା ନବୀନ ବାବୁ ଦେଲେ, ଯେମିତି ଚାଉଳ ଦେଉଥିଲେ। ଏବେ କହୁଛନ୍ତି, ଆପଣ ଶୁଣିଥିବେ ଅମର ଶତପଥୀଙ୍କ କଥା, ଆମେ କେବେ କହିଥିଲୁ କି? ତାଙ୍କୁ ଯଦି ମୁଁ ଦେଖେଇଦେବି, 100ଟା ଉଦାହରଣ ଦେଖେଇଦେବି ନବୀନ ଚାଉଳ, ଯେଉଁଠି 108 ଆମ୍ବୁଲାନ୍ସରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗୁଥିଲା, ଆପଣ ଭାବୁଥିବେ ଚାଉଳରେ କ'ଣ ହେଉନଥିବ। ବୁଝିପାରୁଛନ୍ତି ତ? 2008ରୁ ଆରମ୍ଭ କରିକି ସବୁବେଳେ ଟଙ୍କିକିଆ ଚାଉଳ ବେଲେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 2013 ମସିହାରେ, ମୁଁ ମୋ ଲୋକଙ୍କୁ ଭୋକରେ ରଖିବି ନାହିଁ, ଟଙ୍କାକରେ ଚାଉଳ ଦେବି। କେନ୍ଦ୍ର କେବେ କେତେ ଦେଉଛି କେବେ ସ୍ୱୀକାର କରିନଥିଲେ। ଏବେ ଭାବନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ 125 କୋଟି ଟଙ୍କା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ତୁରନ୍ତ ଦେଇଦେଲେ ଏବଂ କହୁଛନ୍ତି ଯେ ମହିଳା ଭୋଟ ବ୍ୟାଙ୍କ ଅକ୍ଷୁଣ୍ଣ ଯେପର୍ଯ୍ୟନ୍ତ ରହିଥିବ, ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ ଆମେ ଶାସନ କରିବୁ। କିନ୍ତୁ ଆପଣ ଜାଣିଛନ୍ତି, ବୟସାଧିକ୍ୟ ମୁଖ୍ୟମନ୍ତ୍ରୀଙ୍କର, କେହି ବି ଏତେ ଦୀର୍ଘକାଳ ବଞ୍ଚି ପାରିବେ ନାହିଁ। ତାହେଲେ ମୁଖ୍ୟମନ୍ତ୍ରୀ ଉତ୍ତରାଧିକାରୀ କଥା ନିହାତି ଚିନ୍ତା କରିଥିବେ। ଏଥର ତ ପ୍ରଚାର ସବୁ କାମ ସାରିଦେଲେ, ବଢ଼ିଆ ସବୁଆଡ଼େ ପ୍ରଚାର କରିଦେଲେ। ସ୍କୁଲରେ ପ୍ରଚାର, କଲେଜରେ ପ୍ରଚାର, ପଞ୍ଚାୟତରେ ପ୍ରଚାର, ଆଉ ରହିଲା କ'ଣ ଆଜ୍ଞା? ସହରରେ ତ ପ୍ରଚାର ହେଉଛି, ଭୋଜି ଭାତ ପାଇଁ ଖର୍ଚ୍ଚ ହେଉଛି। ଖର୍ଚ୍ଚ ମାନେ ଚା ଜଳଖିଆରେ 10,000 10,000 ଖା। କାହା ପାଇଁ ଏତେ ବିରାଟ ଆୟୋଜନ? ବାପା ବଡ଼ ପୁଅ ନା ସାନ ପୁଅ, କାହାକୁ ଉତ୍ତରାଧିକାରୀ ଭାବେ ବାଛିବା ପାଇଁ ଯାଉଛନ୍ତି, ଯାହା ପାଇଁ ଏତେ ବିପୁଳ ବା ବିପୁଳ ମୁଁ ଭୁଲ କହିବି, ଅଜସ୍ର ଅଜସ୍ର ଅର୍ଥ ଶ୍ରାଦ୍ଧ କରିବା ପାଇଁ ଓଡ଼ିଶା ଭଳି ଗୋଟିଏ ରାଜ୍ୟ, ଦାଦନ ଭରା ରାଜ୍ୟ, ସ୍ୱାସ୍ଥ୍ୟ ସେବା ଯେଉଁଠି ସଙ୍କଟରେ, ପାଠପଢ଼ା ଗୋଲ, ଯେଉଁଠି ଅଙ୍ଗନବାଡ଼ି ଦିଦି ଆସିକି ରାସ୍ତାରେ ବସୁଛନ୍ତି, ଶିକ୍ଷକମାନେ ଏଠି ଥେଇ ଥେଇ ଧା ଧାଇ ଧୋ ଧା କରୁଛନ୍ତି, ଯେଉଁଠି ବେକାର, ଆମେ କହୁଛୁ ବେକାର ନାହାନ୍ତି, ବେକାରମାନେ ଆନ୍ଦୋଳନ କରୁଛନ୍ତି, ସେ ରାଜ୍ୟରେ 1200 କୋଟି ଟଙ୍କା ଖର୍ଚ୍ଚ ହେଉଛି। ମୁଖ୍ୟମନ୍ତ୍ରୀ 5 ଥର ହେଇସାରିଲେଣି ନବୀନ ବାବୁ, ସେ ଭାବୁଛନ୍ତି ଷଷ୍ଠ ଥର ପାଇଁ ସେ 1200 କୋଟି ଟଙ୍କା। ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି, 2018ରେ ଯେତେବେଳେ ବିଶ୍ୱକପ୍ ହେଉଥିଲା, ସେତେବେଳେ 2019ରେ ନିର୍ବାଚନ ଆସୁଥିଲା ନା ନାହିଁ? ସେ କ'ଣ ପାଣି ପରି ଆଖି ବୁଜା ପଇସା ଖର୍ଚ୍ଚ କରିଥିଲେ? କାରଣ ସେ ଜାଣିଥିଲେ ହକି ମୋର ଭାବମୂର୍ତ୍ତି ବଢ଼େଇବ, ମୁଁ ପୁଣି କ୍ଷମତାକୁ ଆସିବି, ଦରକାର ନାହିଁ କାଳିଆ ପଇସା ତାପରେ ଦେଲେ। ହକିକୁ ସିଏ ଭୋଟ ପ୍ରଚାରର ମାଧ୍ୟମ କରିନଥିଲେ, କିନ୍ତୁ 2023ରେ କରିଛନ୍ତି। 2024ରେ ନିର୍ବାଚନ, ସେଇଟା ଅଳ୍ପ ଦିନ ଭିତରେ 2018 ଡିସେମ୍ବର, ନଭେମ୍ବର ଡିସେମ୍ବରରେ ହେଇଥିଲା। ତେଣୁ ଆପଣମାନଙ୍କ ମନରେ ଗୋଟେ ଆସିବ ପ୍ରଶ୍ନ ଯେ ଆପଣ ତ ଏତେ ଥର ଉତ୍ତରାଧିକାରୀ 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 କହୁଛନ୍ତି, ଉତ୍ତରାଧିକାରୀ କିଏ? ଗୋପରେ ବଢ଼ୁଛି କଳା କହ୍ନେଇ। ଆପଣମାନେ ଯଦି ସମଝଦାର ହେଇଥିବେ, ମୋ ଇଶାରା ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝି ଯାଉଥିବେ। समझदारों को इशारा काफी, କହିବା ଆବଶ୍ୟକ ନାହିଁ। ଦଳ କିଏ ଚଳାଉଛି, ସରକାର କିଏ ଚଳାଉଛି, ଆଉ କିଏ ତାଙ୍କର ଉତ୍ତରାଧିକାରୀ ହେବେ, ଆପଣମାନେ ଯଦି ଭାବି ପାରୁନଥିବେ, ମୋ ମୁହଁରୁ ଏବେ ଶୁଣନ୍ତୁ ନାହିଁ। କିନ୍ତୁ ଯାହା ସବୁ ଆୟୋଜନ, ଯାହାଙ୍କ ପାଇଁ ଏତେ ଅର୍ଥଶ୍ରାଦ୍ଧ ଓଡ଼ିଶା ପରି ରାଜ୍ୟ, ଆଉ ଯେଉଁ ପ୍ରକାର ନାଟକ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଡକେଇବା, ସେଥିପାଇଁ ଗୋଟିଏ ଏମିତି ଭବ୍ୟ ଆୟୋଜନ ହେବା ଆପଣ କେବେ ଦେଖିନଥିଲେ। ଏହାର ଦେଖୁଛନ୍ତି ଅର୍ଥ କାହାକୁ? ମୁଁ ଆପଣଙ୍କୁ ତ ଅନେକ ଥର କହିସାରିଲିଣି, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ଏବଂ କରନ୍ତି ତା ପଛରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ବା ଅଭିଳାଷ ଥାଏ। ଦ୍ୱିତୀୟ ବିଶ୍ୱକପ୍ ହକି ପ୍ରତିଯୋଗିତା ଆୟୋଜନ ପଛରେ ଏକ ନିର୍ଦ୍ଦିଷ୍ଟ, ସୁଚିନ୍ତିତ, ଯୋଜନାବଦ୍ଧ ଏବଂ ବିରାଟ ପରିକଳ୍ପନା ଅଛି, ରାଜନୀତିକ ପରିକଳ୍ପନା। ଉତ୍ତରାଧିକାରୀ ପାଇଁ ଆହୁରି ବାଟ ଫିଟେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଶ୍ୱକପ୍ ହକି ପ୍ରତିଯୋଗିତା ଆଳରେ। ଭାବନ୍ତୁ, ନିଜେ ସେ କହିଛନ୍ତି ଲୋକେ ବାଛିବେ। ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ମୋ ଉତ୍ତରାଧିକାରୀ ଲୋକେ ବାଛିବେ। ଆଜ୍ଞା, ଗୋଟେ ଶାସକ ଦଳର ଉତ୍ତରାଧିକାରୀ କେବେ କେଉଁଠି ଲୋକେ ବାଛନ୍ତି? ଉତ୍ତରାଧିକାରୀ ଲୋକେ ବାଛିବେ, ଅର୍ଥାତ୍ ଆପଣମାନେ ବୁଝିପାରୁଥିବେ ଏଇ ଯେଉଁ ହେଉଛି, ଲୋକଙ୍କୁ ସେଥିରେ ସାମିଲ କରିବେ। ନୂତନ ଉତ୍ତରାଧିକାରୀ ବେଶୀ ଡେରି ନାହିଁ, ବେଶୀ ଡେରି ନାହିଁ, ଖୁବ୍ ଶୀଘ୍ର ଆପଣମାନେ ଜାଣିବେ। ଦଳ ଭିତରୁ ହେବେ, ଆପଣଙ୍କୁ ମୁଁ ହିଣ୍ଟସ୍ ଦେଉଛି, ଦଳ ଭିତରୁ ହେବେ ନା ଦଳ ବାହାରୁ ହେବେ? ପରିବାରରୁ କେହି ହେବେ ନାହିଁ। ଆମେ ଏତେ ଭାବିଥିଲୁ ପରିବାରରୁ କେହି ହେବାର ଥିଲେ ଏଇଠି ଆସିଯାଇଥାନ୍ତେ, ଏଣ୍ଟ୍ରି ମାରିଥାନ୍ତେ ଏଇଠି। ଯେହେତୁ ଏଣ୍ଟ୍ରି କେହି ମାରିନାହାନ୍ତି, ନା ପ୍ରେମ ନା ଅରୁଣ, ତେଣୁ ଦୁଇଟି ବିକଳ୍ପ ଆପଣମାନଙ୍କ ଆଗରେ ଆପଣ ଦେଖିପାରିବେ, ଦଳ ଭିତରୁ କେହି ନା ଦଳ ବାହାରୁ କେହି। ଭାବନ୍ତୁ, କଳ୍ପନା ଘୋଡ଼ା ଦୌଡ଼ାନ୍ତୁ ଏବଂ କୁହନ୍ତୁ ଆପଣମାନେ କାହାକୁ ଦେଖିବାକୁ ଚାହୁଁଛନ୍ତି ନବୀନ ବାବୁଙ୍କର ଉତ୍ତରାଧିକାରୀ। ପ୍ରଶ୍ନ ଜବରଦସ୍ତ। ମନୋରଞ୍ଜନ ମଲ୍ଲ, ଏଇଟା ପ୍ରଥମେ କହିବା ପରେ ଗୋଟେ ବଡ଼ ତାତ୍ପର୍ଯ୍ୟ ଥିଲା। ସିଏ ମୋତେ ପ୍ରଶ୍ନ କରିଛନ୍ତି, ଆପଣ ବୁଝିପାରୁଛନ୍ତି ଟି? ବଡ଼ ଚମତ୍କାର। How come our Odisha BJP party leaders are different from our Odisha people? ମାନେ I believe you understand what I mean to say. ମୁଁ ଯାହା କହୁଛି ଆପଣ ବୋଧହୁଏ ବୁଝିପାରୁଥିବେ। ମୋତେ କହି ମନୋରଞ୍ଜନ ଭାଇ, ମୁଁ ବୁଝିପାରିଲି। ତାଙ୍କ କହିବା କଥା ହେଲା, ମନୋରଞ୍ଜନ ଭାଇଙ୍କ କଥା ହେଲା, କହିବା କଥା ଯେ ବାତାବରଣ, ଲୋକେ କ'ଣ ଚାହୁଁଛନ୍ତି ବୋଧେ ବିଜେପି ନେତାମାନେ ବୁଝିପାରୁନାହାନ୍ତି। ଇଏ କେମିତି ପାର୍ଟି? ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, କିନ୍ତୁ ପରିବର୍ତ୍ତନର ସୂତ୍ରଧାର ହେବା ପାଇଁ ଏ ବିଜେପି ବାଲା ପ୍ରସ୍ତୁତ ନୁହନ୍ତି। ଇଏ ହେଲା ମନୋରଞ୍ଜନ ଭାଇଙ୍କର ଆକଳନ। ମୁଁ ମଧ୍ୟ ତାଙ୍କ ଆକଳନ ସହିତ ସହମତ। ସତ୍ୟନାରାୟଣ ସାହୁ, ଇଏ କହୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଆଜିର ଯେଉଁ ଓଡ଼ିଶାରେ ବିଜେପି ସଂଗଠନ ବା ବିଜେପିର ଯେଉଁ ଅବସ୍ଥା ପାଇଁ ଦାୟୀ। ବହୁତ ବଡ଼ କଥା କହିଦେଲେ, କ'ଣ କହିବା? ଦେବୀ ପ୍ରସାଦ ପଣ୍ଡା, ବ୍ରିଲିଏଣ୍ଟ ଆନାଲିସିସ୍, ବହୁତ ଚମତ୍କାର ବିଶ୍ଳେଷଣ। ମୁଁ ଆପଣଙ୍କ ସହିତ ଏକମତ ଯେ ବିରୋଧୀ ଦଳ ତାଙ୍କର ବୁଦ୍ଧି ଜ୍ଞାନ ସବୁ ହରେଇ ସାରିଛନ୍ତି, ଯା ସାରିଦେଲେ। AKM mini କ'ଣ ବାପା, ସିଧା ନାଁ ଲେଖୁନାହାନ୍ତି କାହିଁକି? ମାନେ ମୋଠୁ ଶୁଣିବା ପାଇଁ, ସିଧାସଳଖ ଶୁଣିବା କଥା ଶୁଣିବା ପାଇଁ ସେମାନେ ଆଗ୍ରହୀ, କିନ୍ତୁ ନିଜ ନାଁ ପରିଷ୍କାର ଭାବରେ ଲେଖିବା ପାଇଁ ଆଗ୍ରହୀ। ତଥାପି ଯାହା ଲେଖିଛନ୍ତି ଭାଇ ଆମର, ଶାସକ ଦଳ କେଉଁ ଭିଟାମିନ୍ ଦେଉଛି ଲୋ ବୋପା କେଜାଣି? ଓଡ଼ିଶା ରାଜ୍ୟର ବିରୋଧୀ ଦଳମାନେ କୁମ୍ଭକର୍ଣ୍ଣ ନିଦ୍ରାରେ, ମାନେ ଏମିତି ଭିଟାମିନ୍ ପାଉଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି ବିରୋଧୀ ଦଳ। ତ୍ରିଲୋଚନ ପଟ୍ଟନାୟକ, ମୁଁ ଆଜ୍ଞା ଯେଉଁଟା ସେ ଲେଖିଛ କହିଛନ୍ତି ତ୍ରିଲୋଚନ ବାବୁ, ଆମେ ତାଙ୍କ ସହିତ ମୁଁ କାଲି ଏ କଥାଟେ କହିଥିଲି। ଅନେକ କହୁଛନ୍ତି ଅନୁରାଗ ଠାକୁର ଆସିକି ଦେଖ ପ୍ରଶଂସା କରିଗଲା। ଜଣେ ଅତିଥି ହେଇକି ଆସିବେ, ସେ ଦେଶର କ୍ରୀଡ଼ା ମନ୍ତ୍ରୀ, ସିଏ ଆସିକି ସେଠି ଗାଳି ଦେଇକି ଯିବେ କି? ମୁଁ ତ ଏଇଟା ମୋର ଅକଳ୍ପନୀୟ, ହେଇପାରିବନି। ସେ ତ୍ରିଲୋଚନ ବାବୁ ଲେଖିଛନ୍ତି, ଅନୁରାଗ ଠାକୁର କ'ଣ ହକି ଉଦ୍ଘାଟନ ସଭାରେ ସରକାରଙ୍କୁ ଗାଳିଗୁଲଜ କରିବା ଠିକ୍ ହେଇଥାନ୍ତା? ଆଦୌ ନୁହେଁ, ଆଦୌ ନୁହେଁ। ଏହା ଅତ୍ୟନ୍ତ ପରମ୍ପରା ବିରୋଧୀ। ବଢ଼ିଆ ବଢ଼ିଆ କହିଲେ, ଏଥିରେ କିଏ ନୁହେଁ ଯେ କାହାକୁ କିଏ ସପୋର୍ଟ କଲା ବୋଲି, ଏଇଟା ଠିକ୍ ନୁହେଁ। ନୃସିଂହନାଥ ସାହୁ, ସେ ଲେଖିଛନ୍ତି, ରାଜ୍ୟର କୌଣସି ସମସ୍ୟା ବିଷୟରେ ସର୍ବଦଳୀୟ ବୈଠକ ଡାକି ନଥିଲେ ୟା ପୂର୍ବରୁ, କିନ୍ତୁ ହକି ଦଳ ପାଇଁ କାହିଁକି ସର୍ବଦଳୀୟ ବୈଠକ ଡକାଗଲା ଆଉ ବିଜେପି ବାଲା ସେଠିକି ଗଲେ କାହିଁକି? ମୁଁ ତ ସେଇ କଥା ପଚାରିବାରୁ କ୍ରୋଧ। ଆଗରୁ ଯଦି ଡକାଯାଉଥାନ୍ତା, କରୋନା ଭଳିଆ ପରିସ୍ଥିତିରେ ସର୍ବଦଳୀୟ ବୈଠକ ଡାକି ନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ 10 ଥର ଡାକିଥିବେ, 10 ଥର, କିନ୍ତୁ ଗଲେ। ପସ୍ତେଇ ହେବେ। ଏବେ ଆରମ୍ଭ, ପସ୍ତେଇବା ଯୋଗ ଆରମ୍ଭ, ଆହୁରି ପସ୍ତେଇବେ, ଅପେକ୍ଷା କରନ୍ତୁ କେବଳ।
ଆଜି ଏତିକି। ନିର୍ଭୟ ଗୁମର କଥା ଆପଣଙ୍କର ଅନ୍ତଃସ୍ୱର, ମୁଁ କେବଳ ନିମିତ୍ତ ମାତ୍ର। ଏବଂ ଆପଣମାନେ ନିର୍ଭୟ ଗୁମର କଥାକୁ ସାହାଯ୍ୟ କରିବେ ଆବଶ୍ୟକ। ପୁଣି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଚମତ୍କାର, ବହୁତ ବଢ଼ିଆ ଯାଉ, ଭଗବାନଙ୍କର କୃପା ବରସୁ, ଆଉ ହସ ଖୁସିରେ ଜୀବନ ବିତେଇବା ଭିତରେ ଆପଣ ଖୁସି ବାଣ୍ଟି ଚାଲନ୍ତୁ।